Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଜେଲ୍ ୱାର୍ଡ଼ର ଏବଂ ପିଓ ପାଇଁ ପ୍ରାକ୍ଟିସ୍ ସେଟ୍ ବା ଏହାକୁ ଆପଣ ଗୋଟେ ମକ୍ ଟେଷ୍ଟ ମଧ୍ୟ ଭାବିପାରିବେ। ଓକେ, ତ ଏଥିରେ ଆମେ ଜିକେ, ମ୍ୟାଥ୍, ଓଡ଼ିଆ ଗ୍ରାମାର ଆଉ କମ୍ପ୍ୟୁଟର ଆଦିରୁ କିଛି କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା। ଓକେ, ଏହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହାକୁ ନିହାତି ଭାବରେ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ପଜ୍ କରି ନିଜେ ସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆଉ ଟୋଟାଲରୁ କେତେ ସ୍କୋର୍ କଲେ ତାହା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର first question, which of the following is the highest waterfall in India? ତେବେ ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ କେଉଁଟା? ଅପସନ୍ 1ରେ ଦେଇଛି ଜଗଫଲ୍, ଅପସନ୍ 2ରେ ଦେଇଛି କୁଞ୍ଚିକାଲ ଫଲ୍, ଅପସନ୍ 3ରେ ଦେଇଛି ଧୂଆଁଧାର ଫଲ୍, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କୁଞ୍ଚିକାଲ ଫଲ୍। ତେବେ କୁଞ୍ଚିକାଲ ଫଲ୍ ହେଉଛି ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ଏବଂ ଏହା ରହିଛି ବରାହି ରିଭରରେ। ତ କୁଞ୍ଚିକାଲ ଫଲ୍ଟି ରହିଛି ବରାହି ରିଭର ଏବଂ ଏହି ବରାହି ରିଭରଟି ରହିଛି କର୍ଣ୍ଣାଟକରେ। ଓକେ, ତ ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ହେଉଛି କୁଞ୍ଚିକାଲ ଫଲ୍ ଏବଂ ଏହି କୁଞ୍ଚିକାଲ ଫଲ୍ଟି ରହିଛି ବରାହି ରିଭରରେ ଆଉ ଏହି ବରାହି ରିଭର ରହିଛି କର୍ଣ୍ଣାଟକରେ। ଓକେ, ତାପରେ ଜଗ୍ ଫଲ୍। ତ ଏହି ଜଗ୍ ଫଲ୍ଟି ରହିଛି ଶରାବତୀ ରିଭରରେ। ତ ଜଗ୍ ଫଲ୍ଟି ରହିଛି ଶରାବତୀ ରିଭରରେ ଏବଂ ସେହିପରି ଧୂଆଁଧାର ଫଲ୍। ତ ଏହି ଧୂଆଁଧାର ଫଲ୍ ରହିଛି ନର୍ମଦା ରିଭରରେ। ଏଗୁଡ଼ିକ ମଧ୍ୟ ମନେ ରଖନ୍ତୁ। ଓକେ, ତ ଧୂଆଁଧାର ଫଲ୍ଟି ରହିଛି ନର୍ମଦା ରିଭର, କୁଞ୍ଚିକାଲ ଫଲ୍ଟି ରହିଛି ବରାହି ରିଭର ଆଉ ଜଗ୍ ଫଲ୍ଟି ରହିଛି ଶରାବତୀ river. Okay, next question, on which river Shiva Samudra Fall is located? ତ ଶିବ ସମୁଦ୍ରମ ଫଲ୍ଟି କେଉଁ ରିଭରରେ ରହିଛି? ଅପସନ୍ 1ରେ ଦେଇଛି ଗୋଦାବରୀ, ଅପସନ୍ 2ରେ ଦେଇଛି କୃଷ୍ଣା, ଅପସନ୍ 3ରେ ଦେଇଛି କାବେରୀ, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କାବେରୀ। ତେବେ କାବେରୀ ନଦୀରେ ଶିବ ସମୁଦ୍ରମ ଫଲ୍ଟି ରହିଛି। ଓକେ, କାବେରୀ, ଗୋଦାବରୀ ଏବଂ କୃଷ୍ଣା ଏହି ତିନିଟି ରିଭର ହେଉଛି ଇଷ୍ଟ ଫ୍ଲୋଇଂ ରିଭର, ଯାହାକି ପୂର୍ବ ଆଡ଼କୁ ବହିଥାନ୍ତି ଏବଂ ଏହା ଯାଇକି ବଙ୍ଗୋପସାଗରରେ ମିଶିଥାଏ। Okay, next question, which of the following was designated the first Indian wetland under the Ramsar Convention? ତ କେଉଁଟା ଇଣ୍ଡିଆର ଫାଷ୍ଟ ୱେଟଲ୍ୟାଣ୍ଡ ଯାହାକି ରାମସରରେ ଆସିଛି? ଅପସନ୍ 1ରେ ଦେଇଛି ଡାଲ ଲେକ୍, ଅପସନ୍ 2ରେ ଦେଇଛି ଚିଲିକା ଲେକ୍, ଅପସନ୍ 3ରେ ଦେଇଛି ସମ୍ବର ଲେକ୍, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଚିଲିକା ଲେକ୍। ତେବେ ଚିଲିକା ଲେକ୍ଟି ଇଣ୍ଡିଆର ଫାଷ୍ଟ ୱେଟଲ୍ୟାଣ୍ଡ ଯାହାକି ରାମସାର ସାଇଟ୍ରେ ଆସିଛି। ଓକେ, ତ ଏହାକୁ 1981ରେ ରାମସାର ସାଇଟ୍ରେ ସାମିଲ କରାଯାଇଥିଲା ଏବଂ ଏହା ହେଉଛି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ସଲ୍ଟ ୱାଟର। ଓକେ, ତ ଏହା ହେଉଛି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଯାହାକି ଚିଲିକା। ଓକେ, ଏବଂ ଏହା କେଉଁଥିପାଇଁ ଫେମସ୍ ରହିଛି? ତ ଏହା ଫେମସ୍ ରହିଛି ଇରାୱାଡ଼ି ଡଲଫିନ୍ ପାଇଁ। ଓକେ, ତ ଚିଲିକା ଲେକ୍ ଇରାୱାଡ଼ି ଡଲଫିନ୍ ପାଇଁ ଫେମସ୍ ଅଟେ। ଓକେ, ତାପରେ ଦେଖନ୍ତୁ ଡାଲ ଲେକ୍। ତ ଏହି ଡାଲ ଲେକ୍ ରହିଛି ଜାମ୍ମୁ କାଶ୍ମୀରରେ। ଓକେ, ତ ଡାଲ ଲେକ୍ଟି ରହିଛି ଜାମ୍ମୁ କାଶ୍ମୀରରେ। ଆଉ ତାପରେ ସମ୍ବର ଲେକ୍। ତ ଏହି ସମ୍ବର ଲେକ୍ଟି ରହିଛି ରାଜସ୍ଥାନରେ। ଓକେ, ଆଉ ଏହି ଚିଲିକା ଲେକ୍ଟି ରହିଛି ଓଡ଼ିଶାରେ।
ଓକେ, ତ ଡାଲ ଲେକ୍ଟି ରହିଛି ଜାମ୍ମୁ କାଶ୍ମୀରରେ, ସମ୍ବର ଲେକ୍ଟି ରହିଛି ରାଜସ୍ଥାନରେ ଆଉ ଚିଲିକା ଲେକ୍ଟି ରହିଛି ଓଡ଼ିଶାରେ। ଏବଂ ଏହି ଚିଲିକା ଲେକ୍ଟି ହେଉଛି ଫାର୍ଷ୍ଟ ଇଣ୍ଡିଆନ୍ ୱେଟଲ୍ୟାଣ୍ଡ, ଯାହାକି ରାମସାର ସାଇଟ୍ରେ ମିଶିଛି। Okay, next question, which of the following is the largest fresh water lake of India? ତ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା? ଅପସନ୍ 1ରେ ଦେଇଛି କାସ୍ପିଆନ୍ ସି, ଅପସନ୍ 2ରେ ଦେଇଛି ସୁପିରିୟର, ଅପସନ୍ 3ରେ ଦେଇଛି ଉଲ୍ଲାର ଲେକ୍, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଉଲ୍ଲାର ଲେକ୍। ତେବେ ଉଲ୍ଲାର ଲେକ୍ ହେଉଛି ଇଣ୍ଡିଆର largest fresh water lake. Okay, ଆଉ ସେହିପରି ୱାର୍ଲଡର ଫ୍ରେଶ୍ ୱାଟର ଲେକ୍ କେଉଁଟା? ତ ମନେ ରଖନ୍ତୁ, ୱାର୍ଲଡର ଫ୍ରେଶ୍ ୱାଟର ଲେକ୍ ହେଉଛି ସୁପିରିୟର। ଓକେ, ତ ସୁପିରିୟର ହେଉଛି ୱାର୍ଲଡର largest fresh water lake. Okay, ଆଉ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ଉଲ୍ଲାର ଲେକ୍। ଓକେ, ଆଉ ୱାର୍ଲଡର ଲାର୍ଜେଷ୍ଟ ଲେକ୍ଟି ହେଉଛି କାସ୍ପିଆନ୍ ସି। ତ ଏହା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଲେକ୍, କିନ୍ତୁ ୱାର୍ଲଡର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ଟି ହେଉଛି Superior. Okay, next question, in which state Pulicat Lake is located? ତେବେ କେଉଁ ଷ୍ଟେଟ୍ରେ ପୁଲିକାଟ ଲେକ୍ଟି ରହିଛି? ଅପସନ୍ 1ରେ ଦେଇଛି କେରଳ, ଅପସନ୍ 2ରେ ଦେଇଛି ଆନ୍ଧ୍ରପ୍ରଦେଶ, ଅପସନ୍ 3ରେ ଦେଇଛି ରାଜସ୍ଥାନ, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଆନ୍ଧ୍ରପ୍ରଦେଶ। ତେବେ ଆନ୍ଧ୍ରପ୍ରଦେଶରେ ପୁଲିକାଟ ଲେକ୍ଟି ରହିଛି। ତ ଏହା ସହିତ କୁଲେରୁ ଲେକ୍ ମଧ୍ୟ ଏହି ଆନ୍ଧ୍ରପ୍ରଦେଶରେ ରହିଛି। ଓକେ, ବୋଥ୍ କୁଲେରୁ ଏବଂ ପୁଲିକାଟ ଲେକ୍ଟି ଆନ୍ଧ୍ରପ୍ରଦେଶରେ ରହିଛି। Okay, next question, salt water can be pure by the method of dash. ତ ସଲ୍ଟ ୱାଟରକୁ କେଉଁ ପ୍ରକ୍ରିୟା ମାଧ୍ୟମରେ ପିଓର କରାଯାଏ ବା ବିଶୁଦ୍ଧ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ଡିଷ୍ଟିଲେସନ୍। ଓକେ, ତ ଡିଷ୍ଟିଲେସନ୍ ପ୍ରକ୍ରିୟାରେ ସଲ୍ଟ ୱାଟରକୁ ପିଓର କରାଯାଏ। Okay, next question, mirage is an example of dash. ତ ମାଇରେଜ୍ କାହାର ଗୋଟେ ଏକ୍ଜାମ୍ପଲ୍ ଅଟେ? ତ ଆପଣମାନେ ଖରାଦିନେ ଦେଖିଥିବେ, NH road ଉପରେ କିଛି ଦୂରରେ ପାଣିର ଏକ ଲେୟର ଭଳି ଦେଖାଯାଇଥାଏ। ଦେଖନ୍ତୁ, ଏହି ପିକ୍ଚରରେ ମଧ୍ୟ ଏଠାରେ ପାଣିର ଲେୟର ଭଳି ଦେଖାଯାଉଛି, ଯାହାକି ପାଣି ନୁହେଁ। ଓକେ, ତ ଏହା ଖରାଦିନେ ହିଁ ଦେଖିବାକୁ ମିଳିଥାଏ, କାରଣ ଖରାଦିନେ ରୋଡ଼ ବହୁତ ଗରମ ଥାଏ, ସେହି ସମୟରେ ଏହା ଦେଖିବାକୁ ମିଳିଥାଏ। ଆଉ ଦେଖନ୍ତୁ, ଏହା ମରୁଭୂମିରେ ମଧ୍ୟ ଏହିପରି ଦେଖାଯାଉଛି। ଓକେ, କିନ୍ତୁ ଏହା ପାଣି ନୁହେଁ, ଆମକୁ ପାଣି ଭଳି ଦେଖାଯାଏ। ଓକେ, ଆଉ ଏହା ମନେ ରଖନ୍ତୁ, ଏହା କାହାର ଗୋଟେ ଏକ୍ଜାମ୍ପଲ୍? ତ ଏଇଟା ହେଉଛି ଆପଣଙ୍କର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଓକେ, ତ ମାଇରେଜ୍ ଗୋଟେ ଏକ୍ଜାମ୍ପଲ୍ ଅଟେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ର। Okay, next question, which type of mirror is use as shaving mirror? ତ କେଉଁ ମିରର ସେଭିଂ ମିରର ହିସାବରେ ୟୁଜ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ କନକେଭ୍। ଓକେ, ତ କନକେଭ୍ ମିରର ଯାହାକି ସେଭିଂ ମିରର ଭାବରେ ୟୁଜ୍ ହୋଇଥାଏ। Okay, next question, which gas is commonly known as laughing gas? ତ କେଉଁ ଗ୍ୟାସ୍କୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 2, nitrous oxide. Okay, ତ ନାଇଟ୍ରସ୍ ଅକ୍ସାଇଡ଼୍କୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଏ। ଓକେ, ତ ସେହିପରି କ୍ଲୋରୋଫର୍ମ, ଯାହାକି ସେନ୍ସଲେସ୍ କରିବା ପାଇଁ ୟୁଜ୍ ହୋଇଥାଏ, ଏହାକୁ ଶୁଙ୍ଘାଇଲେ ଜଣେ ବ୍ୟକ୍ତି ସେନ୍ସଲେସ୍ ହୋଇଥାଏ। Okay, next question, which acid is present in honey bee sting? ତ ହନି ବି ମାନେ ହେଉଛି ମହୁମାଛି। ତ ମହୁମାଛି ଦଂଶନରେ କେଉଁ ଏସିଡ଼୍ଟି ସିକ୍ରେଟ୍ ହୋଇଥାଏ?
ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଫର୍ମିକ୍ ଏସିଡ୍। ଓକେ, ତ ହନି ବି ଷ୍ଟିଙ୍ଗରେ ଫର୍ମିକ୍ ଏସିଡ୍ଟି ରହିଥାଏ। ତ ଏହା ସହିତ ପିମ୍ପୁଡ଼ିରେ ମଧ୍ୟ ଫର୍ମିକ୍ ଏସିଡ୍ଟି ରହିଥାଏ। ପିମ୍ପୁଡ଼ି, ଜନ୍ଦା ଏବଂ ହନି ବି। ଓକେ, ତ ଏସବୁରେ ଫର୍ମିକ୍ ଏସିଡ୍ ରହିଥାଏ। ଓକେ, ତ ସେହିପରି ଆସ୍କର୍ବିକ୍ ଏସିଡ୍। ତ ଆସ୍କର୍ବିକ୍ ଏସିଡ୍ କେଉଁଥିରେ ଥାଏ? ତ ଏହା ରହିଥାଏ ଅଁଳାରେ। ଓକେ, ତ ଅଁଳାରେ ଆସ୍କର୍ବିକ୍ ଏସିଡ୍ ରହିଥାଏ। ଆଉ ଅକ୍ଜାଲିକ୍ ଏସିଡ୍ ଯାହାକି ପାଲଙ୍ଗ ଶାଗ। ଏହାକୁ ମଧ୍ୟ ମନେ ରଖନ୍ତୁ। ତ ଫର୍ମିକ୍ ଏସିଡ୍ ଯାହାକି ହନି ବି ଷ୍ଟିଙ୍ଗରେ ରହିଥାଏ, ତାପରେ ଆସ୍କର୍ବିକ୍ ଏସିଡ୍ ଯାହାକି ଅଁଳାରେ ରହିଥାଏ, ଆଉ ଅକ୍ଜାଲିକ୍ ଏସିଡ୍ ଯାହାକି ପାଲଙ୍ଗ ଶାଗରେ ଥାଏ। Okay, next question, who was the first person to translate the Gita into English? ତ କିଏ ପ୍ରଥମେ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ? ତ ଏଠାରେ ଅପସନ୍ 1 ଦେଇଛି କର୍ଣ୍ଣୱାଲିସ୍, ଅପସନ୍ 2 ଦେଇଛି ଚାର୍ଲସ ୱିଲକିନ୍ସନ୍, ଅପସନ୍ 3 ଦେଇଛି ୱିଲିୟମ ଜେମ୍ସ, ଅପସନ୍ 4 ଦେଇଛି ନନ୍ ଅଫ୍ these. ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଚାର୍ଲସ ୱିଲକିନ୍ସ। ତେବେ ଚାର୍ଲସ ୱିଲକିନ୍ସ ପ୍ରଥମ ଥର ପାଇଁ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ। Okay, next question, which of the following Governor General did the permanent settlement of Bengal, also called Zamindar system? ତେବେ କେଉଁ Governor General the permanent settlement of Bengal, ମାନେ ଯାହାକୁ ଜମିଦାର ସିଷ୍ଟମ ବୋଲି କୁହାଯାଏ, ତ ଏହା କିଏ ଷ୍ଟାର୍ଟ କରିଥିଲେ? ଅପସନ୍ 1 ଦେଇଛି କର୍ଣ୍ଣୱାଲିସ୍, ଅପସନ୍ 2 ଦେଇଛି ୱାରେନ୍ ହେଷ୍ଟିଙ୍ଗସ୍, ଅପସନ୍ 3 ଦେଇଛି ଲର୍ଡ଼ ୱେଲେସଲି, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କର୍ଣ୍ଣୱାଲିସ୍। ତେବେ Cornwallis permanent settlement of Bengal ବା ଜମିଦାରୀ ସିଷ୍ଟମଟି ଷ୍ଟାର୍ଟ କରିଥିଲେ। ଓକେ, ସେହିପରି ଲର୍ଡ଼ ୱେଲେସଲି, ତ ଲର୍ଡ଼ ୱେଲେସଲି କ'ଣ କରିଥିଲେ? ଲର୍ଡ଼ ୱେଲେସଲି ସାମନ୍ତ ସନ୍ଧି ପ୍ରଥା ପ୍ରଣୟନ କରିଥିଲେ। ସାମନ୍ତ ସନ୍ଧି। Okay, next question, which of the following Governor General adopt the policy of subsidiary alliance? ତ ସବସିଡିଆରୀ ଆଲାଏନ୍ସ ପଲିସିଟି କେଉଁ ଗଭର୍ଣ୍ଣର ଜେନେରାଲ ଆଡପ୍ଟ କରିଥିଲେ? ଅପସନ୍ 1 ଦେଇଛି କର୍ଣ୍ଣୱାଲିସ୍, ଅପସନ୍ 2 ଦେଇଛି ୱାରେନ୍ ହେଷ୍ଟିଙ୍ଗସ୍, ଅପସନ୍ 3 ଦେଇଛି ଲର୍ଡ଼ ୱେଲେସଲି, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ୱେଲେସଲି। ତେବେ Lord Wellesley policy of subsidiary ଆଲାଏନ୍ସଟି ଲାଗୁ କରିଥିଲେ ବା ଆଡପ୍ଟ କରିଥିଲେ। Okay, next question, who was the first Governor General of India? ତେବେ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଠାରେ ଅପସନ୍ 1 ଦେଇଛି ମେଟକାଫ, ଅପସନ୍ 2 ଦେଇଛି ୱିଲିୟମ ବେଣ୍ଟିଙ୍କ, ଅପସନ୍ 3 ଦେଇଛି ଲର୍ଡ଼ ଡେଲହାଉସି, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ। ତେବେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ହେଉଛନ୍ତି first Governor General of India. ସେହିପରି ବେଙ୍ଗାଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ତ ମନେ ରଖନ୍ତୁ, ବେଙ୍ଗାଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି Warren Hastings. Okay, next question, during which of the following Governor General of India Sati practice was banned in 1892? ତେବେ ସତୀ ପ୍ରାକ୍ଟିସଟି 1892ରେ ବ୍ୟାନ୍ କରାଯାଇଥିଲା। ତେବେ ଏହାକୁ କିଏ, କେଉଁ ଗଭର୍ଣ୍ଣର ଜେନେରାଲ ବ୍ୟାନ୍ କରିଥିଲେ? ଅପସନ୍ 1 ଦେଇଛି ଲର୍ଡ଼ ଡେଲହାଉସି, ଅପସନ୍ 2 ଦେଇଛି ୱିଲିୟମ ବେଣ୍ଟିଙ୍କ, ଅପସନ୍ 3 ଦେଇଛି ମେଟକାଫ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ୱିଲିୟମ ବେଣ୍ଟିଙ୍କ। ତେବେ ୱିଲିୟମ ବେଣ୍ଟିଙ୍କ ସତୀ ପ୍ରାକ୍ଟିସକୁ ବ୍ୟାନ୍ କରିଥିଲେ ଏବଂ ଏହା ବ୍ୟାନ୍ ହୋଇଥିଲା 1829ରେ। ଓକେ, 1829ରେ ସତୀ ପ୍ରାକ୍ଟିସଟି ବ୍ୟାନ୍ କରାଯାଇଥିଲା ଏବଂ ଏହା କରାଯାଇଥିଲା ୱିଲିୟମ ବେଣ୍ଟିଙ୍କଙ୍କ ଦ୍ୱାରା। Okay, next question, which of the following is the example of volatile memory? ତେବେ କେଉଁଟା ଗୋଟିଏ ଭୋଲାଟାଇଲ୍ ମେମୋରି? ଭୋଲାଟାଇଲ୍ ମେମୋରି ହେଉଛି ଯେଉଁଥିରେ କି କିଛି ସମୟ ପାଇଁ ହିଁ ଗୋଟେ ଡାଟା ଷ୍ଟୋର୍ ହୋଇକି ରହିଥାଏ। ତ ଏଠାରେ ଅପସନ୍ ୱାନ୍ରେ ଦେଇଛି ପ୍ରାଇମେରୀ, ଅପସନ୍ ଟୁରେ ଦେଇଛି ସେକେଣ୍ଡାରୀ, ଅପସନ୍ ଥ୍ରୀରେ ଦେଇଛି ର୍ୟାମ୍, ଅପସନ୍ ଫୋର୍ରେ ଦେଇଛି ରମ୍। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ର୍ୟାମ୍। ତେବେ ର୍ୟାମ୍ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ଓକେ, ତ ର୍ୟାମ୍ର ଫୁଲ୍ ଫର୍ମଟି ଜାଣି ରଖନ୍ତୁ, ରାଣ୍ଡମ୍ ଆକ୍ସେସ୍ ମେମୋରି। ଓକେ, ର୍ୟାମ୍ର ଫୁଲ୍ ଫର୍ମଟି ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ଓକେ, ସେହିପରି ରମ୍, ତ ରମ୍ ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ଓକେ, ରମ୍ ହେଉଛି ନନ୍ ଭୋଲାଟାଇଲ୍ ଏବଂ ରାମ୍ ହେଉଛି ଭୋଲାଟାଇଲ୍। ସେପରି ରମ୍ର ଫୁଲ୍ ଫର୍ମଟି ହେଉଛି ରିଡ୍ ଓନ୍ଲି ମେମୋରି। ଓକେ, ରମ୍ର ଫୁଲ୍ ଫର୍ମଟି ହେଉଛି ରିଡ୍ ଓନ୍ଲି ମେମୋରି ଏବଂ ଏହା ଗୋଟେ ନନ୍ ଭୋଲାଟାଇଲ୍ ମେମୋରି ଆଉ ରାମ୍ ହେଉଛି ଗୋଟେ volatile memory. Okay, next question, RAM stand for dash. ତେବେ ରାମ୍ର ଫୁଲ୍ ଫର୍ମଟି କେଉଁଟା? ଅପସନ୍ ଏରେ ଦେଇଛି, ୱାନ୍ରେ ଦେଇଛି ରିଡ୍ ଆକ୍ସେସ୍ ମେମୋରି, ଅପସନ୍ ଟୁରେ ଦେଇଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ଅପସନ୍ ଥ୍ରୀରେ ଦେଇଛି ବୋଥ୍ 1 and 2, option ଫୋର୍ରେ ଦେଇଛି ନନ୍। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ରାଣ୍ଡମ୍ ଆକ୍ସେସ୍ ମେମୋରି। ତେବେ RAM stand for random access memory, ମାନେ ର୍ୟାମ୍ର ଫୁଲ୍ ଫର୍ମଟି ହେଉଛି random access memory. Okay, next question, which of the following is the example of input device? ତେବେ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ଅଟେ? ଅପସନ୍ ୱାନ୍ରେ ଦେଇଛି କିବୋର୍ଡ଼, ଅପସନ୍ ଟୁରେ ଦେଇଛି ମାଉସ୍, ଅପସନ୍ ଥ୍ରୀରେ ଦେଇଛି ସ୍କାନର, ଅପସନ୍ ଫୋର୍ରେ ଦେଇଛି ଅଲ୍ ଅଫ୍ the above. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅଲ୍ ଅଫ୍ ଏବୋଭ୍। ତେବେ କିବୋର୍ଡ଼, ମାଉସ୍ ଏବଂ ସ୍କାନର ଏସବୁ ହେଉଛି ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ all of above. Okay, next question, CPU consist of. ତେବେ CPU କାହା କାହାକୁ ନେଇ ଗଠିତ? ଅପସନ୍ ୱାନ୍ରେ ଦେଇଛି ALU and CU, option ଟୁରେ ଦେଇଛି RAM and ROM, option ଥ୍ରୀରେ ଦେଇଛି RAM plus ALU, option ଫୋର୍ରେ ଦେଇଛି ରମ୍ ପ୍ଲସ୍ CU। ତେବେ CPUରେ ରହିଛି ALU ଏବଂ CU, ଯାହାକି CPUର ଦୁଇଟି ପାର୍ଟ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 1, ALU plus CU. Okay, next question, an Excel workbook is a collection of dash. ତ ଗୋଟେ ଏକ୍ସେଲ୍ ୱାର୍କବୁକ୍ କାହାର ଗୋଟେ କଲେକ୍ସନ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 4, worksheet and chart. Okay, ତ MS Excel workbook ହେଉଛି ଗୋଟେ ୱାର୍କସିଟ୍ ଏବଂ ଚାର୍ଟର ଗୋଟେ ଗୋଟେ କଲେକ୍ସନ୍ ଅଟେ। Okay, next question, which symbol must all formula begins with? ତ MS ଏକ୍ସେଲରେ କୌଣସି ଫର୍ମୁଲା ପୁଟ୍ କଲାବେଳେ କେଉଁ ସିମ୍ବଲଟି ଷ୍ଟାର୍ଟିଂରେ ବା ଫାର୍ଷ୍ଟରେ ଆସିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1। ଓକେ, ତ ଇକ୍ୱାଲିଟି ସିମ୍ବଲଟି ଯାହାକି ଗୋଟେ ଫର୍ମୁଲାର ବେଗିନ୍ ବା ଆରମ୍ଭରେ ରହିଥାଏ। ଓକେ, ତ ଯେତେବେଳେ ଆମେ ଏକ୍ସେଲରେ କୌଣସି ବି ଫର୍ମୁଲା ୟୁଜ୍ କରିଥାଉ, ତ ଏହି ସିମ୍ବଲଟି ଷ୍ଟାର୍ଟରେ ଆସିଥାଏ। ଓକେ, ତ ପ୍ରଥମେ ଇକ୍ୱାଲ୍ ଆସିଥାଏ ଏବଂ ତାପରେ ଯାଇକି ସେ ନମ୍ବର ଗୁଡ଼ିକ ଆସିଥାଏ। Okay, next question, where a row and column meet are known as dash. ତ ଯେତେବେଳେ ଗୋଟେ ରୋ ଏବଂ କଲମ୍ ମିଟ୍ ହୋଇଥାଏ, ତ ସେତେବେଳେ ତାକୁ କ'ଣ କୁହାଯାଏ? ତ ଏହି ଟାଇପ୍ର ହୋଇଥାଏ, ତ ଏହାକୁ କୁହାଯାଏ ସେଲ୍। ଓକେ, ତ ଅପସନ୍ ଏ ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ ଯେତେବେଳେ ଗୋଟେ ରୋ ଏବଂ କଲମ୍ ମିଟ୍ ହୋଇଥାଏ, ତ ତାହାକୁ ସେଲ୍ କୁହାଯାଏ। Okay. Next question, the first cell in Excel worksheet is labeled as dash. ତ MS Excelର ଫାର୍ଷ୍ଟ ୱାର୍କସିଟ୍ରେ ତାର ନାମ କ'ଣ? ତ ଫାର୍ଷ୍ଟରେ ରହିଥାଏ, ଯାହାକି ରୋରେ ରହିଥାଏ ABCD ଏବଂ କଲମରେ ଯାହା ରହିଥାଏ 1, 2, 3 ଏପରି ନମ୍ବର ଗୁଡ଼ିକ ରହିଥାଏ। ଓକେ, ତ ଫାର୍ଷ୍ଟ ଏକ୍ସେଲରେ କ'ଣ ହେବ? A1। Okay, ତ 1 ଫାର୍ଷ୍ଟରେ ରହିଥାଏ ଆଉ ଏ ଫାର୍ଷ୍ଟରେ ରହିଥାଏ। ଓକେ, ତ ଫାର୍ଷ୍ଟ ସେଲ୍ର ନାମ ହେବ A1। Okay, ତ ଅପସନ୍ 2 ହୋଇଯିବ ଏଠାରେ correct answer. Next question, what is the shortcut key to hide entire row? ତ ଏଣ୍ଟାୟାର ରୋକୁ ହାଇଡ୍ କରିବାର ସର୍ଟକଟ୍ କିଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, Control plus 9। Okay, ତ Control plus 9 shortcut key ଦ୍ୱାରା ଏଣ୍ଟାୟାର ରୋକୁ ହାଇଡ୍ କରାଯାଇପାରିବ। Okay. Next question, what is the shortcut key to hide entire column? ତ ଏଠାରେ କଲମକୁ ହାଇଡ୍ କରିବାର ସର୍ଟକଟ୍ କିଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ Control plus 0। Okay, ତ Control plus 0 shortcut key ମାଧ୍ୟମରେ ଏଣ୍ଟାୟାର କଲମକୁ ହାଇଡ୍ କରାଯାଇପାରିବ। ଓକେ, ତ ସେହିପରି ଏଣ୍ଟାୟାର ରୋକୁ ହାଇଡ୍ କରିବା ପାଇଁ Control plus N shortcut କିଟି, ସରି, Control plus 9 shortcut କିଟି ୟୁଜ୍ କରାଯାଏ। Okay. Next question, to select an entire column in MS Excel, press dash. ତ MS Excel ରେ entire column କୁ ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ କିଟି ୟୁଜ୍ କରାଯାଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ନନ୍ ଅଫ୍ these. Okay, କାରଣ ଏଠାରେ ଅପସନ୍ରେ ନାହିଁ। ଓକେ, ତ ଏଣ୍ଟାୟାର କଲମକୁ ସିଲେକ୍ଟ କରିବାର ସର୍ଟକଟ୍ କିଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍। ଓକେ। ତ Control plus space shortcut key ମାଧ୍ୟମରେ ଆମେ ଏଣ୍ଟାୟାର କଲମଟିକୁ ସିଲେକ୍ଟ କରିପାରିବା। Okay. Next question, what is the symbol of multiplying? ତ ମଲ୍ଟିପ୍ଲାଏ କରିବା ପାଇଁ ସିମ୍ବଲଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4। ଓକେ, ତ ଏହି ସିମ୍ବଲଟିକୁ କୁହାଯାଏ ଆଷ୍ଟେରିକ୍ସ। ଓକେ, ଆଷ୍ଟେରିକ୍ସ। ତ ଏହି ସିମ୍ବଲ ଯାହାକି ମଲ୍ଟିପ୍ଲାଏ କରିବା ପାଇଁ ୟୁଜ୍ ହୋଇଥାଏ। Okay. Next question, what is the symbol for dividing? ତ ଡିଭାଇଡ଼ିଂ କରିବାର ସର୍ଟକଟ୍ କିଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1। ଓକେ, ତ ଏହି ସିମ୍ବଲଟି ହେଉଛି ଡିଭାଇଡ଼ିଂର ସିମ୍ବଲ। ଓକେ, ଆଉ ଏହାକୁ କୁହାଯାଏ ସ୍ଲାସ୍। ଓକେ, ତ ଏହାକୁ କୁହାଯାଏ ସ୍ଲାସ୍, ଯାହାକି ଡିଭାଇଡ଼ିଂ କରିବାର symbol. Okay. Next question, which key do you press to check spelling? ତ ସ୍ପେଲିଂ ଚେକ୍ କରିବାର ସର୍ଟକଟ୍ କିଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, F7। Okay, ତ F7 ମାଧ୍ୟମରେ ଆମେ ସ୍ପେଲିଂ ଚେକ୍ କରିପାରିବା। ଓକେ। ଭୃତ୍ୟ ଶବ୍ଦରେ କେଉଁ ପ୍ରତ୍ୟୟ ରହିଛି? ତ ଏହି ଭୃତ୍ୟ ଶବ୍ଦରେ କେଉଁ ପ୍ରତ୍ୟୟ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ୟ ପ୍ରତ୍ୟୟ ଲାଗିଛି। ଓକେ, ତ ଭୃତ୍ୟ ଶବ୍ଦରେ ୟ ପ୍ରତ୍ୟୟ ରହିଛି। ଓକେ। ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନ ଜାତୀୟ ଶବ୍ଦଟି କିଏ? ତ ଭାଦ୍ର, ନମ୍ର, ରୁଦ୍ର ଏବଂ ହିଂସ୍ର। ତ ଏହି ଚାରୋଟି ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଅଲଗା ଅଟେ? ତ ଏଠାରେ ନମ୍ର, ଏହା ଗୋଟେ ଗୁଣକୁ ବୁଝାଉଛି।
ତାପରେ ରୁଦ୍ର, ଏହା ମଧ୍ୟ ଗୋଟେ ଗୁଣକୁ ବୁଝାଉଛି। ତାପରେ ହିଂସ୍ର, ଏହା ମଧ୍ୟ ଗୋଟେ ସ୍ୱଭାବକୁ ବୁଝାଉଛି। କିନ୍ତୁ ଭାଦ୍ର, ଏହା ଗୋଟେ ଅଲଗା ଶବ୍ଦ, ତେଣୁ ଏହା ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ ଏଠାରେ ଭିନ୍ନ ଜାତୀୟ ଶବ୍ଦଟି ହେଉଛି ଭାଦ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦରେ ଇନ୍ ପ୍ରତ୍ୟୟ ରହିଛି? ତ ଏହି ଚାରୋଟି ଶବ୍ଦ ମଧ୍ୟରୁ କେଉଁଥିରେ ଇନ୍ ପ୍ରତ୍ୟୟ ଲାଗିଛି? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ସ୍ଥାୟୀ। ତ ସ୍ଥାୟୀରେ ଇନ୍ ପ୍ରତ୍ୟୟ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସ୍ତାବକ ଶବ୍ଦରେ ଥିବା ଧାତୁଟି କ'ଣ? ତ ଏହି ସ୍ତାବକ ଶବ୍ଦରେ କେଉଁ ଧାତୁଟି ରହିଛି? ତ ସ୍ତାବକ କିପରି ବାହାରିଛି? ତ ସ୍ତୁ ଯୋଗ ଅକ ମିଶିକି ସ୍ତାବକ ହୋଇଛି। ତ ଏଥିରେ ଥିବା ଧାତୁଟି ହେଉଛି ସ୍ତୁ। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B. Okay, next question, କେଉଁଟି କୃଦନ୍ତ ପଦ ନୁହେଁ? ତ କେଉଁଟି ଗୋଟେ କୃଦନ୍ତ ପଦ ନୁହେଁ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ଓକେ, ତ ଶତକ ଗୋଟେ କୃଦନ୍ତ ପଦ ନୁହେଁ, କିନ୍ତୁ ଶାସକ, ଯାହାକି ଶାସ ଯୋଗ ଅକ ମିଶିକି ଶାସକ ହୋଇଛି, ତ ଏହା ହେଉଛି ଗୋଟେ କୃଦନ୍ତ ପଦ। ତାପରେ ଘାତକ ମଧ୍ୟ ହେଉଛି ଗୋଟେ କୃଦନ୍ତ ପଦ ଏବଂ ଶୋଷକ ହେଉଛି ଗୋଟେ କୃଦନ୍ତ ପଦ। କିନ୍ତୁ ଏଠାରେ ଶତକ ଗୋଟେ କୃଦନ୍ତ ପଦ ନୁହେଁ, ତେଣୁ ଏହା ହୋଇଯିବ correct answer. Okay, next question, ଆର୍ଜବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ତ ଏହି ଆର୍ଜବ ଶବ୍ଦର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ରୁଜୁ ପ୍ଲସ୍ ଅ। ତ ରୁଜୁ ପ୍ଲସ୍ ଅ ମିଶିକି ଆର୍ଜବ ହୋଇଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍, ପୈତୃକ। ତ ପୈତୃକର ପ୍ରକୃତି ପ୍ରତ୍ୟୟ ନିରୂପଣ କର। ତ ଏହି ପୈତୃକ ଶବ୍ଦଟି କିପରି ସୃଷ୍ଟି ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ପିତୃ ପ୍ଲସ୍ କ। ତ ପିତୃ ପ୍ଲସ୍ କ ମିଶିକି ପୈତୃକ ହୋଇଛି। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ରାଜକୀୟର ପ୍ରକୃତି ପ୍ରତ୍ୟୟ ନିରୂପଣ କର। ତ ରାଜକୀୟ ଶବ୍ଦର ପ୍ରକୃତି ପ୍ରତ୍ୟୟଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ରାଜନ ଯୋଗ ଇୟ। ଓକେ, ତ ରାଜନ ଯୋଗ ଇୟ ମିଶିକି ରାଜକୀୟ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତପସ୍ୱୀର ପ୍ରକୃତି ପ୍ରତ୍ୟୟ ନିରୂପଣ କର। ତ ତପସ୍ୱୀ ଶବ୍ଦଟି କିପରି ସୃଷ୍ଟି ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ତପସ୍ ପ୍ଲସ୍ ବିନ୍। ତ ତପସ୍ ଯୋଗ ବିନ୍ ମିଶିକି ତପସ୍ୱୀ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗରିଆନ। ତ ଗରିଆନର ପ୍ରକୃତି ପ୍ରତ୍ୟୟ ନିରୂପଣ କର। ତ ଗରିଆନର ପ୍ରକୃତି ପ୍ରତ୍ୟୟଟି ହୋଇଯିବ ଗୁରୁ ଯୋଗ ୟସ୍। ଓକେ, ତ ଗୁରୁ ଯୋଗ ୟସ୍ ମିଶିକି ଗରିଆନ ହୋଇଛି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଗୁରୁ ଯୋଗ ୟସ୍ ମାନେ ଗରିଆନ। ନେକ୍ସଟ କ୍ୱେଶ୍ଚିନ୍, ବୈଶ୍ରବଣ ଶବ୍ଦରେ କେଉଁ ପ୍ରତ୍ୟୟଟି ଅଛି? ତ ଏହି ବୈଶ୍ରବଣ ଶବ୍ଦରେ କେଉଁ ପ୍ରତ୍ୟୟଟି ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ଓକେ, ତ ବୈଶ୍ରବଣ ଶବ୍ଦରେ ଅ ପ୍ରତ୍ୟୟଟି ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ହନୁମାନ। ହନୁମାନରେ କେଉଁ ପ୍ରତ୍ୟୟ ସଂଯୁକ୍ତ ହୋଇଛି? ତ ଏହି ହନୁମାନ ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ତ ଏଥିରେ ମତ ପ୍ରତ୍ୟୟ ଲାଗିଛି। ହନୁ ପ୍ଲସ୍ ମତ ସମାନ ହନୁମାନ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ଉର୍ଜସ୍ୱଳରେ କେଉଁ ପ୍ରତ୍ୟୟ ରହିଛି? ତ ଉର୍ଜସ୍ୱଲ ଶବ୍ଦରେ କେଉଁ ପ୍ରତ୍ୟୟଟି ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ବଲ। ତ ଉର୍ଜସ୍ୱଲ ଶବ୍ଦରେ ବଲ ପ୍ରତ୍ୟୟଟି ରହିଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ରଧାନତଃ ରେ ଥିବା ପ୍ରତ୍ୟୟଟି ଚିହ୍ନ। ତ ପ୍ରଧାନତଃ ଶବ୍ଦରେ କେଉଁ ପ୍ରତ୍ୟୟଟି ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ତସ୍। ତ ପ୍ରଧାନତଃ ଶବ୍ଦରେ ତସ୍ ପ୍ରତ୍ୟୟଟି ଅଛି। ଓକେ, ଚେମେଡ଼ାର ବିପରୀତ ଶବ୍ଦଟି କେଉଁଟା? ଅପସନ୍ ଏରେ ଦେଇଛି ମସୃଣ, ଅପସନ୍ ବିରେ ଦେଇଛି ଚିକ୍କଣ, ଅପସନ୍ ସିରେ ଦେଇଛି ବୃଥା, ଅପସନ୍ ଡିରେ ଦେଇଛି ମଶକା। ତ ଚେମେଡ଼ାର ବିପରୀତ ଶବ୍ଦଟି ହୋଇଯିବ ମସ୍କା। ଚେମେଡ଼ା, ମସ୍କା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବଦାନ୍ୟର ବିପରୀତ ଶବ୍ଦ। ତ ବଦାନ୍ୟର ବିପରୀତ ଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଦାନୀ, ଅପସନ୍ ବିରେ ଦେଇଛି ଦାତା, ଅପସନ୍ ସିରେ ଦେଇଛି କୃପଣ, ଅପସନ୍ ଡିରେ ଦେଇଛି ଧାର୍ମିକ। ତ ବଦାନ୍ୟର ବିପରୀତ ଶବ୍ଦଟି ହୋଇଯିବ କୃପଣ। ବଦାନ୍ୟ, କୃପଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ରବୃତ୍ତିର ବିପରୀତ ଶବ୍ଦ। ତ ପ୍ରବୃତ୍ତିର ବିପରୀତ ଶବ୍ଦଟି କେଉଁଟା? ଅପସନ୍ ଏରେ ଦେଇଛି ଅନବୃତ୍ତି, ଅପସନ୍ ବିରେ ଦେଇଛି ଅନାବୃତ୍ତି, ଅପସନ୍ ସିରେ ଦେଇଛି ଅପବୃତ୍ତି, ଅପସନ୍ ଡିରେ ଦେଇଛି ନିବୃତ୍ତି। ତ ପ୍ରବୃତ୍ତିର ବିପରୀତ ଶବ୍ଦଟି ହୋଇଯିବ ନିବୃତ୍ତି। ଓକେ, ତ ପ୍ରବୃତ୍ତି, ନିବୃତ୍ତି। ନେକ୍ସଟ କ୍ୱେଶ୍ଚିନ୍, ଜାଗ୍ରତର ବିପରୀତ ଶବ୍ଦ। ତ ଜାଗ୍ରତର ବିପରୀତ ଶବ୍ଦଟି କେଉଁଟା? ଅପସନ୍ ଏରେ ଦେଇଛି ସୁପ୍ତ, ଅପସନ୍ ବିରେ ଦେଇଛି ସପ୍ତ, ଅପସନ୍ ସିରେ ଦେଇଛି ଜଡ଼, ଅପସନ୍ ଡିରେ ଦେଇଛି ଚେତନ। ତ ଜାଗ୍ରତ ମାନେ ହେଉଛି ଯିଏ ଚେଇଁଛି। ତ ଜାଗ୍ରତର ବିପରୀତ ଶବ୍ଦଟି ହୋଇଯିବ ଯିଏ ଶୋଇଛି। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ସୁପ୍ତ। ତ ଜାଗ୍ରତର ବିପରୀତ ଶବ୍ଦଟି ହେଉଛି ସୁପ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅପଚୟର ବିପରୀତ ଶବ୍ଦ। ତ ଅପଚୟର ବିପରୀତ ଶବ୍ଦଟି କେଉଁଟା? ଅପସନ୍ ଏରେ ଦେଇଛି ପଚୟ, ଅପସନ୍ ବିରେ ଦେଇଛି ଉପଚାୟ, ଅପସନ୍ ସିରେ ଦେଇଛି ଉପଚୟ, ଅପସନ୍ ଡିରେ ଦେଇଛି ଉପଚୟା। ତ ଅପଚୟର ବିପରୀତ ଶବ୍ଦଟି ହେଉଛି ଉପଚୟ। ଓକେ, ଅପଚୟ, ଉପଚୟ। ନେକ୍ସଟ କ୍ୱେଶ୍ଚିନ୍, ଅହଙ୍କାରର ବିପରୀତ ଶବ୍ଦ। ତ ଅହଙ୍କାରର ବିପରୀତ ଶବ୍ଦଟି କେଉଁଟା? ଅପସନ୍ ଏରେ ଦେଇଛି ନିରହଙ୍କାରୀ, ଅପସନ୍ ବିରେ ଦେଇଛି ନିରହଙ୍କାର, ଅପସନ୍ ସିରେ ଦେଇଛି ଅପହଙ୍କାର, ଅପସନ୍ ଡିରେ ଦେଇଛି ଅନାହଙ୍କାର। ତ ଅହଙ୍କାରର ବିପରୀତ ଶବ୍ଦଟି ହୋଇଯିବ ନିରହଙ୍କାର। ଅହଙ୍କାର, ନିରହଙ୍କାର। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ରଶଂସାର ବିପରୀତ ଶବ୍ଦ। ତ ପ୍ରଶଂସାର ବିପରୀତ ଶବ୍ଦଟି କେଉଁଟା? ଅପସନ୍ ଏରେ ଦେଇଛି ମନ୍ଦ, ଅପସନ୍ ବିରେ ଦେଇଛି ଶ୍ରଦ୍ଧା, ଅପସନ୍ ସିରେ ଦେଇଛି ସ୍ନେହ, ଅପସନ୍ ଡିରେ ଦେଇଛି ନିନ୍ଦା। ତ ପ୍ରଶଂସା ମାନେ ହେଉଛି କାହା ବିଷୟରେ ଭଲ କହିବା। ତ ତାର ବିପରୀତ ଶବ୍ଦଟି ହୋଇଯିବ କାହା ବିଷୟରେ ନିନ୍ଦା କରିବା। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ନିନ୍ଦା। ତ ପ୍ରଶଂସାର ବିପରୀତ ଶବ୍ଦଟି ହୋଇଯିବ ନିନ୍ଦା। ପ୍ରଶଂସା, ନିନ୍ଦା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସ୍ୱୀକାରର ବିପରୀତ ଶବ୍ଦ। ତ ସ୍ୱୀକାର ହେଉଛି ଯାହା ଗ୍ରହଣ କରିବା। ତ ଏହାର ବିପରୀତ ଶବ୍ଦଟି କେଉଁଟା? ଅପସନ୍ ଏରେ ଦେଇଛି ନ ସ୍ୱୀକାର, ଅପସନ୍ ବିରେ ଦେଇଛି ଅସ୍ୱୀକାର, ଅପସନ୍ ସିରେ ଦେଇଛି ଅବିସ୍ୱୀକାର, ଅପସନ୍ ଡିରେ ଦେଇଛି ଅପସ୍ୱୀକାର। ତ ସ୍ୱୀକାରର ବିପରୀତ ଶବ୍ଦଟି ହୋଇଯିବ ଅସ୍ୱୀକାର। ଓକେ, ସ୍ୱୀକାର, ଅସ୍ୱୀକାର। ନେକ୍ସଟ କ୍ୱେଶ୍ଚିନ୍, ସୁଯୋଗର ବିପରୀତ ଶବ୍ଦ। ତ ସୁଯୋଗର ବିପରୀତ ଶବ୍ଦଟି କେଉଁଟା? ଅପସନ୍ ଏରେ ଦେଇଛି କୁଯୋଗ, ଅପସନ୍ ବିରେ ଦେଇଛି ଓଯୋଗ, ଅପସନ୍ ସିରେ ଦେଇଛି ଦୁର୍ଯୋଗ, ଅପସନ୍ ଡିରେ ଦେଇଛି ବିଯୋଗ। ତ ସୁଯୋଗର ବିପରୀତ ଶବ୍ଦଟି ହୋଇଯିବ ଦୁର୍ଯୋଗ। ସୁଯୋଗ, ଦୁର୍ଯୋଗ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ତ ଦାଢ଼ିଆ, ଗଣ୍ଡିଆ, ମାଟିଆ ଆଉ ଚୁଟିଆ, ଏହି ଚାରିଟି ଶବ୍ଦ ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ମାଟିଆ। ଓକେ, ତେବେ ଏହି ମାଟିଆ ହେଉଛି ଗୋଟେ ଭିନ୍ନ ଜାତୀୟ ଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ତ ଏଠାରେ ଧାର୍ମିକ, ଐହିକ, ସାତ୍ତ୍ୱିକ ଏବଂ ପାରତ୍ରିକ, ଏହି ଚାରିଟି ଶବ୍ଦ ମଧ୍ୟରୁ କେଉଁଟି ଭିନ୍ନ ଜାତୀୟ ଶବ୍ଦ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଧାର୍ମିକ। ଓକେ, ତ ଧାର୍ମିକ ହେଉଛି ଗୋଟେ ଭିନ୍ନ ଜାତୀୟ ଶବ୍ଦ, କିନ୍ତୁ ଐହିକ, ପାରତ୍ରିକ ଏବଂ ସାତ୍ତ୍ୱିକ ଏହା ସେମ୍ ମିନିଂରେ ୟୁଜ୍ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ତ ଏହି କାଶ୍ୟପ, ଗାର୍ଗୀୟ, ଭାର୍ଗବ ଏବଂ କୌରବ, ଏହି ଚାରିଟି ଶବ୍ଦ ମଧ୍ୟରୁ କେଉଁଟି ଗୋଟେ ଭିନ୍ନ ଜାତୀୟ ଶବ୍ଦ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଗାର୍ଗୀୟ। ଓକେ, ତ ଗାର୍ଗୀୟ ହେଉଛି ଗୋଟେ ଭିନ୍ନ ଜାତୀୟ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ସମଜାତୀୟ ନୁହେଁ? ତ ସମଜାତୀୟ ନୁହେଁ ମାନେ ତାହା ଗୋଟେ ଭିନ୍ନ ଜାତୀୟ ଶବ୍ଦ। ତ କେଉଁଟା? ଅପସନ୍ ଏରେ ଦେଇଛି ହଲୁଆ, ତାପରେ ନାଟୁଆ, ଚାଲୁଆ ଏବଂ ହାଟୁଆ। ତ ଏହି ଚାରିଟି ଶବ୍ଦ ମଧ୍ୟରୁ କେଉଁଟି ଗୋଟେ ଭିନ୍ନ ଜାତୀୟ ଶବ୍ଦ? ତ ଏଠାରେ ଚାଲୁଆ ହେଉଛି ଗୋଟେ ଭିନ୍ନ ଜାତୀୟ ଶବ୍ଦ, ଏହା ସମଜାତୀୟ ଶବ୍ଦ ନୁହେଁ। Question, what least number of five digit is exactly divisible by 41? ତ ଫାଇଭ୍ ଡିଜିଟ୍ ନମ୍ବର, ତ ସବୁଠାରୁ ସାନ ଫାଇଭ୍ ଡିଜିଟ୍ ନମ୍ବର ଯାହାକି 41 ଦ୍ୱାରା ଡିଭାଇଡ଼ ହେଉଥିବ। ଓକେ, ତ ଫାଇଭ୍ ଡିଜିଟ୍ ନମ୍ବର, ସବୁଠାରୁ ସାନ ଫାଇଭ୍ ଡିଜିଟ୍ ନମ୍ବର ହେଉଛି 1ରେ ଫୋର୍ଟା ଜିରୋ। ଓକେ, ତ ଏହା ହେଉଛି ଫାଇଭ୍ ଡିଜିଟ୍ ନମ୍ବର, କିନ୍ତୁ ଏହା 41 ଦ୍ୱାରା ଡିଭାଇଡ଼ ହୋଇନଥାଏ। ତ ଏହାପରେ କେଉଁ ଫାଇଭ୍ ଡିଜିଟ୍ ନମ୍ବର ଅଛି, ତାହା ଆମେ ବାହାର କରିବା। ତ ଏହାକୁ ବାହାର କରିବା ପାଇଁ ପ୍ରଥମେ ଆମେ ଏହାକୁ 40 ଦ୍ୱାରା ହରଣ କରିବା। ଓକେ, ତ ଏହାକୁ ହରଣ କଲେ ହେବ 40 ଦୁନେ 80। ତ ଜିରୋ ଜିରୋ କଟିଯିବ, ପରେ 10 ମାଇନସ୍ 8 ସମାନ 2। ତାପରେ ଜିରୋ ଆଣିବା। ଓକେ, ତ 40 ପଞ୍ଚା 200, ତ 200 200 କଟିଗଲା, ତାପରେ 0, 40 0 0। ଓକେ, ତ ଏଠାରେ ଭାଗଫଳ ହୋଇଗଲା 250। ତ ଏଇ ଭାଗଫଳକୁ ଆମେ ଏବେ 41 ଦ୍ୱାରା ଡିଭାଇଡ଼ କରିବା। ଓକେ, ତ 41 ଡିଭାଇଡ଼େଡ଼ ବାଇ 250। ତ ଏଠାରେ ଭାଗଫଳ ହୋଇଥିଲା 250। ତ ଏବେ ଏହାକୁ ଆମେ ଡିଭାଇଡ଼ କରିବା ଆଉ ଯେଉଁ ସଂଖ୍ୟା ଭାଗଶେଷ ବାହାରିବ, ତ ତାକୁ ଆମେ ଫାଇଭ୍ ଡିଜିଟ୍ ନମ୍ବର ସାଙ୍ଗରେ ପ୍ଲସ୍ କରିଦେବା। ଓକେ, ଆଉ ସେଇ ସଂଖ୍ୟାଟି ହୋଇଯିବ 41 ଦ୍ୱାରା ବିଭାଜ୍ୟ ହୋଇଥିବା ସଂଖ୍ୟା। ଓକେ, ତ 41 ଆଉ 250କୁ ଭାଗ କଲେ ହେବ 41 ଟୁ 6 ସମାନ 246। ତ 10ରୁ 6 କଲେ 4 ହୋଇଯିବ, ତ 4 4 0 0। ଓକେ, ତ ଏଠାରେ ଭାଗଶେଷ ହେଲା 4। ତ ଏଇ ଭାଗଶେଷକୁ ଆମେ ଏବେ ସବୁଠାରୁ ସାନ ଫାଇଭ୍ ଡିଜିଟ୍ ନମ୍ବର ସହିତ ପ୍ଲସ୍ କରିବା। ତ ସବୁଠାରୁ ଫାଇଭ୍ ଡିଜିଟ୍ ନମ୍ବର ହେଉଛି 1ରେ 40 0। ଓକେ, ତ ପ୍ଲସ୍ 4 କରିବା। ଓକେ, ତ 4 0 0 0 1। ତ ଏହା ହେଉଛି କରେକ୍ଟ ଆନ୍ସର୍। ତ ଏହା 41 ଦ୍ୱାରା ଡିଭାଇଡ଼େଡ଼ ହେବ। ଓକେ, ଏବଂ ଏହା ହେଉଛି least five digit number. Okay, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B. Okay, next question, 49237 into 3995 into 728 into 83 into 9, find the unit digit of the product. ତ ଏଠାରେ ଯେଉଁ ଗୁଣନ ଦିଆଯାଇଛି, ତ ଏହାକୁ ଗୁଣନ କଲେ ୟୁନିଟ୍ ଡିଜିଟ୍ରେ କେଉଁ ସଂଖ୍ୟା ରହିବ, ତ ତାହା ଏଠାରେ ପଚାରିଛି। ତ ୟୁନିଟ୍ ଡିଜିଟ୍ ମାନେ ହେଉଛି ଏକକ ସଂଖ୍ୟା। ତ ଏହାକୁ ଗୁଣନ କଲେ ଏହାର ଏକକ ସ୍ଥାନରେ କ'ଣ ରହିବ, ତାହା ବାହାର କରିବାକୁ ହେବ। ତ ଏଠାରେ ଏହାକୁ ସଲ୍ଭ କରିବା ପାଇଁ ଆମେ ଏକକ ସ୍ଥାନରେ ଥିବା ସଂଖ୍ୟାମାନଙ୍କୁ ନେଇ ଗୁଣନ କରିବା। ଓକେ, ତ ଏହାର ଏକକ ସ୍ଥାନରେ ରହିଛି 7, ତାପରେ ଏଥିରେ ରହିଛି 5 into 8 into 3 into 9। ତ ଏହି ଏକକ ସଂଖ୍ୟା ଗୁଡ଼ିକୁ ଆମେ ଏବେ ଗୁଣନ କରିବା। ତ 7 ଇଣ୍ଟୁ 5 ହୋଇଯିବ 35। ତ ଏଇ 35ର ଏକକ ସ୍ଥାନରେ ରହିଛି 5। ତ ଏହାକୁ 8 ସାଙ୍ଗରେ ଗୁଣନ କରିବା। ତ 5 ଇଣ୍ଟୁ 8 ହେଇଯିବ 40। ଓକେ, ତ ଏହାର ଏକକ ସ୍ଥାନରେ ରହିଛି 0। ତ ଏହି 0କୁ 3 ସହିତ ମଲ୍ଟିପ୍ଲାଏ କରିବା। ତ ଏହା ଯିବ 3 ଇଣ୍ଟୁ 0 ସମାନ 0। ଓକେ, ତ ଏହି 0କୁ 9 ସାଙ୍ଗରେ କରିବା, ତ 9 ଇଣ୍ଟୁ 0 0 ହୋଇଯିବ। ଓକେ, ତ ଏହାର ଏକକ ସ୍ଥାନରେ କେତେ ରହିବ? 0 ହୋଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତ ଏହିସବୁ ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ ଏକକ ସ୍ଥାନରେ 0 ରହିବ। ଓକେ, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ଓକେ, ତ ମନେ ରଖନ୍ତୁ, ଏକକ ସ୍ଥାନରେ ସଂଖ୍ୟା ବାହାର କରିବା ପାଇଁ ପଚାରିଥିଲେ ଆପଣମାନେ ଏକକ ସ୍ଥାନରେ ଥିବା ସଂଖ୍ୟା ଗୁଡ଼ିକୁ ନେଇ ସଲ୍ଭ କରିବେ। ଓକେ, ଆଉ ତା'ର ଶେଷରେ ଯେଉଁ ସଂଖ୍ୟା ବାହାରିବ ତାହା ହୋଇଯିବ correct answer. Okay, next question, the product of two numbers is 96 and their difference is 10. What is the sum of the two numbers? ତ ଦୁଇଟି ସଂଖ୍ୟାର ପ୍ରଡକ୍ଟ ମାନେ ହେଉଛି ଗୁଣଫଳ। ଓକେ, ତ ପ୍ରଡକ୍ଟ ମାନେ ହେଉଛି ଗୁଣଫଳ ଆଉ ଡିଫରେନ୍ସ ମାନେ ହେଉଛି ବିୟୋଗଫଳ। ଓକେ, ତ ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 96 ଏବଂ ତା'ର ଡିଫରେନ୍ସ ମାନେ ବିୟୋଗଫଳ ହେଉଛି 10। ତ ସେଇ ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ? ଓକେ, ତ ଏହା ଆମକୁ ବାହାର କରିବାକୁ ପଡ଼ିବ। ତ ଏଠାରେ ଆମେ ଦୁଇଟି ସଂଖ୍ୟାକୁ ଏ ଏବଂ ବି ନେବା। ତ ଗୋଟେ ସଂଖ୍ୟା ନେବା ଏ ଏବଂ ଆଉ ଗୋଟେ ସଂଖ୍ୟା ବି। ତ ଦୁଇଟି ସଂଖ୍ୟାର ଗୁଣଫଳ ହେଇଯିବ ଏ ଇଣ୍ଟୁ ବି। ତ ଏ ଇଣ୍ଟୁ ବି ସମାନ 96। ଓକେ, ତ ତାପରେ ତାର difference A minus B, A minus B ସମାନ 10। ଓକେ, ତ ଏ ଇଣ୍ଟୁ ବି ସମାନ 96 ଆଉ ଏ ମାଇନସ୍ ବି ସମାନ 10। ତ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେବ? ଏ ପ୍ଲସ୍ ବି ସମାନ କେତେ? ତ ଏହାକୁ ସଲ୍ଭ କରିବା ପାଇଁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ପୁଟ୍ କରିବା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ କେତେ? ତ ଏ ମାଇନସ୍ ବିର whole square plus 4ab। Okay, ତ ଏହି ଫର୍ମୁଲା ମାଧ୍ୟମରେ ଆମେ ଆନ୍ସର୍ଟି ପାଇପାରିବା। ଓକେ, ତ ଏ ମାଇନସ୍ ବି ଏଠାରେ 10 ଦିଆଯାଇଛି, ତ 10ର whole square plus 4 into a into b ସମାନ 96 ଦିଆଯାଇଛି। ଓକେ, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ 10ର square plus 4 into 96। Okay, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ କେତେ ଥିଲା? 10ର square plus 4 into 96। ତ 10ର ସ୍କୋୟାର ସମାନ 100 ପ୍ଲସ୍ 4 ଇଣ୍ଟୁ 96 ହୋଇଯିବ 384। ଓକେ, ତ ଏହାକୁ ମିଶାଇଲେ ହେବ 484। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ହେଉଛି 484। ଓକେ, ତ ଏ ପ୍ଲସ୍ ବି ହୋଇଯିବ 484ର ରୁଟ୍ ଓଭର୍। ତ 484ର ବର୍ଗମୂଳ ହେଉଛି 22। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଏ ପ୍ଲସ୍ ବି ମାନେ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 22। ଓକେ, ଏଠାରେ ଅପସନ୍ ବି ହୋଇଯିବ correct answer. Okay, next question, some articles were bought at 6 for Rs 5 and sold at 5 for Rs 6. Gain percentage dash. ମାନେ କ'ଣ? ତ କିଛି ଜିନିଷ ଯାହାକି ଛଅଟିକୁ 5 ଟଙ୍କାରେ କିଣି ତାହାକୁ ପାଞ୍ଚଟିକୁ 6 ଟଙ୍କାରେ ବିକ୍ରି କରାଗଲା, ତ ଏଠାରେ ଲାଭ କେତେ ହେଲା? ତ ଛଅଟି ଜିନିଷକୁ 5 ଟଙ୍କାରେ କିଣାଗଲା ଏବଂ ପାଞ୍ଚଟି ଜିନିଷକୁ 6 ଟଙ୍କାରେ ବିକ୍ରି କରାଗଲା, ତ ଏଠାରେ ଲାଭ କେତେ ହେଲା? ତ ଏଠାରେ ଆମେ 5 ଏବଂ 6ର ଲସାଗୁ ନେବା। ଓକେ, ତ 5 ଓ 6ର ଲସାଗୁ ହୋଇଯିବ 30। ତ ଏହାକୁ ଆମେ ଟୋଟାଲ୍ ନମ୍ବର ଅଫ୍ ଜିନିଷ ନେବା। ଓକେ, ତ ଟୋଟାଲ୍ ଜିନିଷ ଯାହାକି 30 ନେବା। ଓକେ, ତ ଛଅଟି ଜିନିଷର ସିପି ହେଉଛି 5 ଟଙ୍କା। ଓକେ, ତ ଏକଟି ଜିନିଷର ସିପି ହୋଇଯିବ 5/6। ତ 30ଟି ଜିନିଷର ସିପି ହୋଇଯିବ ସମାନ 5/6 into 30। Okay, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 6 1 6, 6 ପଞ୍ଚା 30, ତ 5 ଇଣ୍ଟୁ 5 25। ଓକେ, ତ 30ଟି ଜିନିଷର କଷ୍ଟ ପ୍ରାଇସ୍ ହେଉଛି 25। ଓକେ, ତାପରେ ଏବେ ସେଲିଂ ପ୍ରାଇସ୍ ବାହାର କରିବା। ତ ପାଞ୍ଚଟି ଜିନିଷର ସେଲିଂ ପ୍ରାଇସ୍ ହେଉଛି 6। ଓକେ, ତ ଏକଟି ଜିନିଷର ସେଲିଂ ପ୍ରାଇସ୍ ହୋଇଯିବ 6 ଡିଭାଇଡ଼େଡ଼ ବାଇ 5। ତ 30ଟି ଜିନିଷର ସେଲିଂ ପ୍ରାଇସ୍ ହୋଇଯିବ ସମାନ 6 by 5 into 30। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 6 into 6 30, 36। Okay, ତ 30ଟି ଜିନିଷର ସେଲିଂ ପ୍ରାଇସ୍ ହେଉଛି 36। ଓକେ, ତ 30ଟି ଜିନିଷର କଷ୍ଟ ପ୍ରାଇସ୍ ହୋଇଥିଲା 25 ଏବଂ ସେଲିଂ ପ୍ରାଇସ୍ ହେଲା 36। ତ ଏଠାରେ ପ୍ରଫିଟ୍ ହୋଇଛି। ତ କେତେ ଟଙ୍କାର ପ୍ରଫିଟ୍ ହୋଇଛି? ତ 36 minus 25 equal to ହେବ 111। ଓକେ, ତ 11 ଟଙ୍କାର ପ୍ରଫିଟ୍ ହୋଇଛି। ଓକେ, ତ ପ୍ରଫିଟ୍ ପରସେଣ୍ଟ କେତେ ହେବ? ତ ପ୍ରଫିଟ୍ ପରସେଣ୍ଟ ସମାନ profit divided by cost price ହେଉଛି 25 into 100। Okay, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 25 ଏକେ 25, 25 ଚଉ 100। ଓକେ, ତ 11 ଇଣ୍ଟୁ 4 ସମାନ 44। ଓକେ, ତ ଏଠାରେ ପ୍ରଫିଟ୍ ହୋଇଛି 44%। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ଓକେ, ଏହାକୁ ଆମେ ଆଉ ଗୋଟେ ଟ୍ରିକ୍ସ ମାଧ୍ୟମରେ ମଧ୍ୟ ସଲ୍ଭ କରିପାରିବା। ତ ସେ ଟ୍ରିକ୍ଟି ହେଉଛି y square minus x square divided by x square into 100। Okay, ତ ଏଠାରେ ସାନ ସଂଖ୍ୟାକୁ x ନେବା, ତ x ହେଇଯିବ 5 ଆଉ y 6କୁ y ନେବା। ଓକେ, ତ y square ସମାନ 6 square minus x square, ଯାହାକି 5 square divided by 5 square into 100। Okay, ତ 6 ସ୍କୋୟାରର ଭ୍ୟାଲ୍ୟୁ ହେଉଛି 36 ମାଇନସ୍ 5ର square 25 divided by 36 minus 25 divided by 5ର square 25 into 100। Okay, ତ 36ରୁ 25 କଟିଲେ ହେବ 11 divided by 25 into 100। Okay, ତ 25 ଏକ 25, 25 ଚଉ 100, ତ 11 into 4 equal to 44%। Okay, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 44%। ଓକେ, ତ ଏ ଦୁଇଟି ଟ୍ରିକ୍ ମଧ୍ୟରୁ ଆପଣ ଯେଉଁଥିରେ ମଧ୍ୟ ସଲ୍ଭ କରିପାରିବେ। ଓକେ, ଆଉ ଏହି ଟାଇପ୍ର କୋଶ୍ଚିନ୍ ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି, ଏହାକୁ ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ। Okay. Next question, a watch was sold at a loss of 10%. If it was sold for Rs 140 more, there would have been a gain of 4%. What is the cost price? ତ ଗୋଟେ ଘଣ୍ଟାକୁ 10% ଲସ୍ରେ ବିକ୍ରି କରାଗଲା। ଓକେ, ତ ଯଦି ଏହାକୁ 140 ଟଙ୍କା ଅଧିକ ଦାମରେ ବିକ୍ରି କରାଯାଇଥାନ୍ତା, ତ 4%ର ଲାଭ ହୋଇଥାନ୍ତା। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ଟି କେତେ? ତ କୋଶ୍ଚିନ୍କୁ ଭଲ ଭାବରେ ବୁଝନ୍ତୁ। ତ ଗୋଟେ ଘଣ୍ଟାକୁ 10% ଲସ୍ରେ ବିକ୍ରି କରାଗଲା। ଓକେ, ଯଦି ତାକୁ 140 ଟଙ୍କା ଅଧିକ ଦାମରେ ବିକ୍ରି କରାଯାଇଥାନ୍ତା, ତ ସେ ଲୋକଟିକୁ 4%ର ପ୍ରଫିଟ୍ ହୋଇଥାନ୍ତା। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ଟି କେତେ ହେବ? ତ ଏଠାରେ ଆମେ କଷ୍ଟ ପ୍ରାଇସ୍କୁ ଯଦି 100% ନେବା, ଓକେ, ଆଉ ଲସ୍ ହେଉଛି 10%, ତ ସେଲିଂ ପ୍ରାଇସ୍ ହୋଇଯିବ 100 ମାଇନସ୍ 10 ସମାନ 90%। ଓକେ, ତ ସେଲିଂ ପ୍ରାଇସ୍ ହୋଇଯିବ 90%। ତାପରେ କହିଛି ଯେ ଏହାକୁ ଯଦି 140 ଟଙ୍କା ଅଧିକ ଦାମରେ ବିକ୍ରି କରିଥାନ୍ତା, ତ ସେଥିରେ 4%ର ପ୍ରଫିଟ୍ ହୋଇଥାନ୍ତା। ଓକେ, ତ କଷ୍ଟ ପ୍ରାଇସ୍ 100, ସେଥିରେ ପ୍ରଫିଟ୍ ହୋଇଛି 4%, ତ ସେଲିଂ ପ୍ରାଇସ୍ ହୋଇଯିବ 104%। ଓକେ, ତ ଆଗରୁ ଥିଲା 90% SP। ତ ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ। ତ ଯେତେବେଳେ ସେ 10% ଲସ୍ରେ ବିକ୍ରି କରିଥିଲା, ତ ସେତେବେଳେ ତା'ର ସେଲିଂ ପ୍ରାଇସ୍ ହୋଇଥିଲା 90%। କିନ୍ତୁ ଯେତେବେଳେ ସେଥିରେ 140 ଟଙ୍କା ଆଡ଼୍ କରାଗଲା, ତ ତାହା ହୋଇଗଲା 4% ଲାଭ ହୋଇଗଲା, ତ ତାହା ହୋଇଗଲା 104%। ଓକେ, ତ 90%ରୁ 104% ବଢ଼ିଗଲା ତା'ର ସେଲିଂ ପ୍ରାଇସ୍। ଓକେ, ତ ଯେତେବେଳେ ସେଥିରେ 140 ଟଙ୍କା ଆଡ଼୍ କରାଗଲା। ଓକେ, ତ ଏଇ 90%ରେ କେତେ ଆଡ଼୍ କଲେ 104 ହେବ?
ତ 104 ମାଇନସ୍ 90, ତ 40%। ଓକେ, ତ 40%ର ଭ୍ୟାଲ୍ୟୁ ହୋଇଯିବ 140, କାରଣ ଏଥିରେ 140 ଟଙ୍କା ଆଡ଼୍ କଲେ ତାହା 4%ର ପ୍ରଫିଟ୍ ହେଉଛି। ଓକେ, ତେଣୁ 40% ହୋଇଯିବ 140 ଟଙ୍କା। ଓକେ, ତ 1%ର ଭ୍ୟାଲ୍ୟୁ ହୋଇଯିବ 140 ଡିଭାଇଡେଡ଼ ବାଇ 14। ଓକେ, ତ 100% ଯାହାକି ଆମେ CP ନେଇଥିଲେ, ତ କଷ୍ଟ ପ୍ରାଇସ୍ 100%ର ଭ୍ୟାଲ୍ୟୁ ହୋଇଯିବ 140 divided by 14 into 100। Okay, ତ 14 ଏକେ 14, 14 ଦଶା 140, ତ 100 ଇଣ୍ଟୁ 10 ସମାନ ହୋଇଯିବ 1000 ଟଙ୍କା। ଓକେ, ତ ସେ ଜିନିଷର କଷ୍ଟ ପ୍ରାଇସ୍ ହୋଇଯିବ 1000 ଟଙ୍କା। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A, Rs 1000। Okay, next question. A man sells a horse for Rs 800 and lost something. If he had sold it for Rs 980, his gain would have been double the former loss. Find the cost price of the horse. ତ ଏଠାରେ କ'ଣ କହିଲା ଯେ ଜଣେ ବ୍ୟକ୍ତି ଗୋଟିଏ ହର୍ସ ମାନେ ଘୋଡ଼ାକୁ 800 ଟଙ୍କାରେ ବିକିବାରୁ ତାକୁ କିଛି କ୍ଷତି ହେଲା। ଏଠାରେ କେତେ କ୍ଷତି ହେଲା ତାହା ଦେଇନାହିଁ, କିନ୍ତୁ ଯଦି ସେ ଏହାକୁ 980 ଟଙ୍କାରେ ବିକିବ, ତ ତାକୁ ସେ ଯେତେ ଲସ୍ କରିଛି ତ ତାର ଡବଲ୍ ପ୍ରଫିଟ୍ ହେବ। ଓକେ, ମାନେ ଲସ୍ ଏକ୍ସ ପରସେଣ୍ଟ ହେଲେ ତାର ଦୁଇ ଗୁଣା ହୋଇଯିବ 2x%। ଓକେ, ତ ତାର ଦୁଇ ଗୁଣା ଲାଭ ହେବ। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ଟି କେତେ? ତ ଏଠାରେ ଆମେ ଫାଷ୍ଟ ଲସ୍କୁ ଏକ୍ସ ପରସେଣ୍ଟ ନେବା। ଓକେ, ତ ତାପରେ ସେ ଗେନ୍ କରିଛି ଲସ୍ର ଦୁଇ ଗୁଣା, ତ 2x। Okay, ତ ଏ ଦୁଇଟି ମଧ୍ୟରେ ଡିଫରେନ୍ସ ରହୁଛି 3x। Okay, ତ 3xର ଭ୍ୟାଲ୍ୟୁ କେତେ ହେବ? ତ ପ୍ରଥମେ ସେ ବିକୁଥିଲା 800 ଟଙ୍କାରେ, ତାପରେ ସେ 980 ଟଙ୍କାରେ ବିକିଲା। ତ 980 ମାଇନସ୍ 800 ହୋଇଯିବ 180। ଓକେ, ତ ଏଠାରେ 180ର ଡିଫରେନ୍ସ ରହୁଛି। ତ ଏଠାରେ 3xର ଭ୍ୟାଲ୍ୟୁ ହୋଇଯିବ 180, କାରଣ ତାର ଲସ୍ ଏବଂ ପ୍ରଫିଟ୍ ମଧ୍ୟରେ ଡିଫରେନ୍ସ ରହୁଛି 3x ଏବଂ ତାର ଦୁଇଟି ସେଲିଂ ମଧ୍ୟରେ ଡିଫରେନ୍ସ ରହୁଛି 180। ଓକେ, ତ ପ୍ରଥମେ 800 ଟଙ୍କାରେ ସେ ବିକୁଥିଲା ଏବଂ ପରେ ବିକିଲା 980 ଟଙ୍କାରେ, ଯାହାଦ୍ୱାରା ତାକୁ ଲାଭ ହୋଇଥିଲା। ତ 180 ଟଙ୍କା ବଢ଼ିବାରୁ ତାର ଲାଭ ହେଲା। ଓକେ, ତ ଏଠାରେ 3xର ଭ୍ୟାଲ୍ୟୁ 180 ହେଲେ ଏକ୍ସର ଭ୍ୟାଲ୍ୟୁ ହୋଇଯିବ 180 divided by 3 equal to 3 ଏକ 3, 60। ଓକେ, ତ ଏକ୍ସର ଭ୍ୟାଲ୍ୟୁ ହୋଇଯିବ 60। ଓକେ, ତ ଏକ୍ସ ଯାହାକି ଲସ୍ ନେଇଥିଲେ ଏକ୍ସ, ତ 60 ଟଙ୍କାର ଲସ୍ ହେଲା। ଓକେ, ତ ଏଠାରେ ଯଦି ଲସ୍ 60 ହୁଏ, ତ ଏଠାରେ କଷ୍ଟ ପ୍ରାଇସ୍ କେତେ ହେବ? ତ କଷ୍ଟ ପ୍ରାଇସ୍ ହୋଇଯିବ ସେଲିଂ ପ୍ରାଇସ୍ ପ୍ଲସ୍ ଲସ୍। ତ ସେଲିଂ ପ୍ରାଇସ୍ ଥିଲା 800 ପ୍ଲସ୍ 60 ସମାନ ହୋଇଯିବ 860। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ଟି ହେଉଛି 860 ଟଙ୍କା। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D, Rs 860। Okay. Next question. By selling an article for Rs 1200, Elisa suffer as much as she would have gained by selling it at a 20% profit. If she sell it for Rs 1650, then her profit or loss percent dash. ତ ଏଠାରେ କ'ଣ କହିଲା? ତ ଏଲିସା ଗୋଟେ ଜିନିଷକୁ 1200 ଟଙ୍କାରେ ବିକିଲା, ତ ଯାହାଦ୍ୱାରା ତାକୁ ଲସ୍ ହେଲା। ଯଦି ସେ 20%ରେ ଜିନିଷକୁ ବିକିଥାନ୍ତା, ତ ତାର ସେତିକି ଲାଭ ହୋଇଥାନ୍ତା। ଓକେ, ତ ଏଠାରେ ଇନଡାଇରେକ୍ଟଲି କହୁଛି କି ଏଲିସା 1200 ଟଙ୍କାରେ ବିକିବାରୁ ତାର 20%ର ଲସ୍ ହେଲା। ଓକେ, ତ ସେ ଯଦି 1650 ଟଙ୍କାରେ ବିକିବ, ତ ତାର କେତେ ପ୍ରଫିଟ୍ ବା ଲସ୍ ହେବ? ଓକେ, ତ 1650 ଟଙ୍କାରେ ବିକିଲେ ତାର କେତେ ପ୍ରଫିଟ୍ ବା ଲସ୍ ହେବ, ତାହା ଏଠାରେ ପଚାରିଛି। ଓକେ, ତ ଏହାକୁ ଭଲ ଭାବରେ ବୁଝନ୍ତୁ। ଓକେ, ତ ଏଠାରେ ଯଦି ଆମେ କଷ୍ଟ ପ୍ରାଇସ୍କୁ 100% ନେବା, ତ ଏଠାରେ ଲସ୍ ହୋଇଛି 20%। ତ ଏଠାରେ ସେଲିଂ ପ୍ରାଇସ୍ ହୋଇଯିବ cost price minus loss। Okay, ତ 100 ମାଇନସ୍ 20 ହୋଇଯିବ 80। ତ 80% ହେଉଛି ଏଠାରେ ସେଲିଂ ପ୍ରାଇସ୍। ଓକେ, ତ ଏଠାରେ ସେଲିଂ ପ୍ରାଇସ୍ ଦେଇଛି 1200 ଟଙ୍କା। ତ 80%ର ଭ୍ୟାଲ୍ୟୁ ହୋଇଯିବ 1200 ଟଙ୍କା। ଓକେ, ତ 1200 ଟଙ୍କାର ଭ୍ୟାଲ୍ୟୁ ହେଉଛି 80%। ଓକେ, ତ 1 ଟଙ୍କାର ଭ୍ୟାଲ୍ୟୁ ହୋଇଯିବ 80 ଡିଭାଇଡେଡ଼ ବାଇ 1200। ଓକେ, ତ 1 ଟଙ୍କାର ଭ୍ୟାଲ୍ୟୁ ସମାନ 80 ଡିଭାଇଡେଡ଼ ବାଇ 1200 ହେଲେ, ତ ଏଠାରେ 1650 ଟଙ୍କାର ଭ୍ୟାଲ୍ୟୁ ହୋଇଯିବ 80 ଡିଭାଇଡେଡ଼ ବାଇ 1200 ଇଣ୍ଟୁ 1650। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ, 0 0 କଟିଯିବ, ତାପରେ 2 ଚଉ 8, 60 ଦୁନେ 120। ଓକେ, ତାପରେ 2 ଦୁନେ 4, 2 ତିରି 6, 30। ଓକେ, ତାପରେ ଏହା କଟିବ, 55। ଓକେ, ତ 55 ଇଣ୍ଟୁ 2 ହୋଇଯିବ 110। ଓକେ, 1650 ଟଙ୍କାରେ ବିକ୍ରି କଲେ ହେବ 110%। ଓକେ, ତ 1650 ଟଙ୍କାର ଭ୍ୟାଲ୍ୟୁ ହେଉଛି 110%। ଓକେ, ତ ଏଠାରେ SP ହେଉଛି 110%। ଓକେ, ତ କଷ୍ଟ ପ୍ରାଇସ୍ ଥିଲା 100%। ଓକେ, ତ ଏଠାରେ ପ୍ରଫିଟ୍ ହୋଇଛି। ତ ପ୍ରଫିଟ୍ କେତେ ହୋଇଛି? 110 ମାଇନସ୍ 100 ହୋଇଯିବ 10। ଓକେ, ତ ଏଠାରେ ପ୍ରଫିଟ୍ ହୋଇଛି 10%ର। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, 10% ପ୍ରଫିଟ୍। ଓକେ, ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତେବେ ନିଶ୍ଚୟ ଏହାକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।